మీరే కోఆపరేట్ చేయకపోతే ఎవరు?
కోఆపరేట్ చేస్తున్నాం అందుకే.
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ବି ଭଲ ଅଛି। ସୋ ଆଜି ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ କେଉଁ ଟପିକ୍କୁ ନେଇ କଥା ହେବାକୁ ଯାଉଛି। ନାଇଁ, ଆପଣମାନେ ସିନେମାର ପାଗଳ କି? ମାନେ ସିନେମା ଦେଖିବାକୁ ଆପଣମାନେ ପାଗଳ ହୁଅନ୍ତି କି? ନିହାତି ପାଗଳ ହେଉଥିବେ। ମୁଁ ବି ସିନେମା ଦେଖିବାକୁ ପାଗଳ ହୁଏ, ହଲ୍କୁ ଯିବାକୁ ଚାହେଁ, ଥିଏଟରକୁ ଯିବାକୁ ଚାହେଁ, କିନ୍ତୁ ନିଜ ଷ୍ଟାଣ୍ଡାର୍ଡ଼ ଦେଖିକି। ମୁଁ ବି ସିନେମା ପାଗଳ, ମୁଁ ବି ସିନେମା ଦେଖେ, କିନ୍ତୁ ତା ମାନେ ନୁହେଁ ଯେ ମୁଁ ଜୀବନକୁ ବାଜି ଲଗେଇକି ସିନେମା ଦେଖିଯିବି। କେଉଁ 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 ଷ୍ଟାରମାନଙ୍କୁ ପସନ୍ଦ କରୁଥାନ୍ତି, ସିଏ ଆପଣଙ୍କର ମାନେ ବହୁତ ମାନେ କ'ଣ କହିଲେ ଇଏ ହେଇଥିବେ, ମାନେ ଫ୍ୟାନ୍, ଆପଣ ତାଙ୍କର ଫ୍ୟାନ୍ ହେଇଥିବେ, ଠିକ୍ ଅଛି। ଆରେ ତାଙ୍କୁ ଦେଖିବା ପାଇଁ କ'ଣ ଦଳା ଚକୁଟା ହେଇକି, ମାନେ ଦଳା ଚକୁଟା ହେଇକି ସିନେମା ଦେଖିବାକୁ ଚାହୁଁଛନ୍ତି କି? ତାଙ୍କୁ ଆସିଲେ ବୋଲି ହଲ୍କୁ ଯେଉଁ ଯାଇଥିଲେ, ସିନେମା ଦେଖିବାକୁ ଯାଇଥିଲେ, ତା ମାନେ କ'ଣ ହଲ୍କୁ ଯାଇକିନା ସେ ଆସିଲେ ବୋଲି ଦଳା ଚକଟା? ଆରେ ଆମେ ଯେମିତି ମଣିଷ, ସେମାନେ ବି ସେମିତି ମଣିଷ, ରକ୍ତ ମାଂସରେ ଗଢ଼ା ମଣିଷ। ସେମାନେ ଏକ୍ସଟ୍ରା ନାହିଁ କି ଆମେ ଏକ୍ସଟ୍ରା ନୁହଁ। ହଁ, ଏତିକ ଯେ ସେମାନେ ଷ୍ଟାର, ଆମେ ନର୍ମାଲ ଲୋକ। ଘରେ ହିଁ ରହିକିନା ଆମେ କାମ, ମାନେ ଆମକୁ କିଏ ଚିହ୍ନି ନାହାନ୍ତି, କିନ୍ତୁ ତାଙ୍କମାନଙ୍କୁ ଚିହ୍ନିଛନ୍ତି, କୋଟି କୋଟି ଲୋକ ଚିହ୍ନିଛନ୍ତି। ଓଡ଼ିଶା ବାହାରେ, ଓଡ଼ିଶା ମାନେ ବହୁତ ଲୋକ ଚିହ୍ନିଛନ୍ତି। ତା ମାନେ କ'ଣ ତାଙ୍କେ କ'ଣ ଏକ୍ସଟ୍ରା? ତାଙ୍କର କ'ଣ ହାଡ଼ ଗୋଡ଼ ଅଧିକ ଅଛି, ଆମର କମ୍ ଅଛି ନା କ'ଣ? କିଛି ନାହିଁ, କିଛି ବି ନୁହଁ। ସେ ଯେମିତି ରକ୍ତ ମାଂସରେ ଗଢ଼ା ମଣିଷ, ଆମେ ସେମିତି ରକ୍ତ ମାଂସରେ ଗଢ଼ା ମଣିଷ। ସେଥିପାଇଁ କି ଏବେ ରିସେଣ୍ଟଲି କାଲି ହିଁ ମାନେ କ'ଣ କହିଲେ ଅଲ୍ଲୁ ଅର୍ଜୁନ ସାର୍ଙ୍କର କିଛି ମାନେ ଡିଷ୍ଟର୍ବାନ୍ସ ଯୋଗୁଁ ଏମିତି କ୍ରିଏଟ୍ ହେଲା। ସେ ଦେଖନ୍ତୁ, ସେ ହଲ୍ ତାଙ୍କୁ ମନା କରାହେଇଥିଲା 1, 2, 3 ଯିବା ପାଇଁ, ଥିଏଟରକୁ ଯିବା ପାଇଁ ମନା କରାହେଇଥିଲା କୌଣସି ଥିଏଟରକୁ, ବଟ୍ ସିଏ କ'ଣ କଲେ ନା ଥିଏଟରକୁ ପଳେଇଲେ। ସେଥିପାଇଁ ଦଳା ଚକଟା ହେଇକି କେତେ ଜଣଙ୍କର ଜୀବନ ଚାଲିଯାଇଛି। ମୁଁ ତ ଜାଣିବାରେ ଜଣଙ୍କର ଜୀବନ ଚାଲିଯାଇଛି। ସେ ଦେଇଦେଲେ ବାଲାନ୍ସ, ଠିକ୍ ଅଛି, 10 ଲକ୍ଷ ଟଙ୍କା ଦେଇଦେଲେ, କ'ଣ କିଛି ପ୍ରୋବ୍ଲେମ୍ ନାହିଁ, ଦେଇଦେଲେ। କିନ୍ତୁ ତା ମାନେ କ'ଣ ତାଙ୍କର ଜୀବନଟା କ'ଣ ଫେରି ଆସିଲା କି? କିଛି ନୁହଁ। ସେଥିପାଇଁ ପ୍ଲିଜ୍ ଅନୁରୋଧ ରହୁଛି, ମାନେ ଅନୁରୋଧ କରୁଛୁ ସମସ୍ତେ, ମାନେ ହିରୋ ମାନେ ତାଙ୍କ ଲାଇଫ୍ରେ ସିଏ ବେଟର୍, ତାଙ୍କୁ ମାନେ ସେ ଯେହେତୁ ଷ୍ଟାର, ସେ ସିନେମା କରୁଛନ୍ତି। ହଁ, ମୁଁ ମାନୁଛି ଆମଠୁ ବହୁତ ବଡ଼, 100%ରେ ବଡ଼, ଆମେ 1%, କିନ୍ତୁ ଆମେ ବି ଗୋଟେ ମଣିଷ, ଆମର ବି ଜୀବନ ଯେମିତି ତାଙ୍କର ବି ସେଇ ଜୀବନ। ତାଙ୍କେ ବି ମଲେ ତାଙ୍କର କୋଟି କୋଟି ଲୋକ ଦେଖନ୍ତି, କିନ୍ତୁ ଆମକୁ କେହି ବି ଦେଖନ୍ତିନି, ମୁଁ ଜାଣିଛି। କିନ୍ତୁ ତା ମାନେ ନୁହେଁ ଯେ ଆମେ ତା ସିଏ ଆସିଲେ ବୋଲି ଆମେ ତାକୁ ଦେଖା କରିବା ବୋଲି ଆମ ଜୀବନକୁ ବାଜି ଲଗେଇକି ଦଳା ଚକଟା ହେଇକି ତାଙ୍କୁ ଦେଖା କରିବାକୁ ଯିବା, ସେଇଟା କ'ଣ ଠିକ୍ କି? ଠିକ୍ ନୁହଁ। ସେଥିପାଇଁ ଦୟାକରି ଯିଏ ବି ଷ୍ଟାର ଆସୁଛନ୍ତି ନା କାହିଁକି, ଯିଏ ବି ଷ୍ଟାର ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି, ଦେଖା ନହେଲେ ଆରେ ମାନେ ଯିଏ ବି ଷ୍ଟାର ଆସନ୍ତୁ, ଆମ ଗାଁକୁ ବି ବହୁତ ଷ୍ଟାର ଆସିଲେଣି, କିନ୍ତୁ ମୁଁ ଦେଖିକିନା ହିଁ ଯାଏ। ଆମଠାରେ ବି ଏଇଠି ଦଳା ଚକଟା ଅଛି, କିନ୍ତୁ ଏତେଟା ନୁହଁ। ଯେହେତୁ ସେ ଅଲ୍ଲୁ ଅର୍ଜୁନ ବର୍ତ୍ତମାନ ପୁଷ୍ପା 2 ରିଲିଜ୍ ହେଇଛି, ସେଥିପାଇଁ କି ଏତେ କ୍ରିଟିକାଲ, ତାଙ୍କୁ ପୁଣି ମନା କରାହେଇଥିଲା, ସେଥିପାଇଁ ସେ ଯାଇକି ବହୁତ ବଡ଼ ଭୁଲ କରିଛନ୍ତି। ତ ଛାଡ଼ନ୍ତୁ, ତାଙ୍କର ଲାଇଫ୍ ଫ୍ଲପ୍ ହେବା ଦରକାର ନାହିଁ। ସେ ତାଙ୍କୁ ମାନେ ଆରେଷ୍ଟ ହେଲା, ପୁଣି 5 ଘଣ୍ଟା ପରେ ଛାଡ଼ିଦେଲେ ତାଙ୍କୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଜଣଙ୍କର ଜୀବନ ଚାଲିଗଲା, ଜଣଙ୍କ କଥା ଜାଣିଛି ମୁଁ, ଆଉ କାହା କଥା ଜାଣିନି, ଗୋଟେ ସ୍ତ୍ରୀ ଲୋକଙ୍କର ଡେଥ୍ ହେଇଗଲା। ତ ଦୟାକରି ଏମିତି ସିନେମା ଦେଖିବାକୁ ଯାଉଛନ୍ତି ଯଦି ସେଇଠି ଷ୍ଟାର ଗୋଟେ ଆସିଗଲେ ତାହେଲେ ଦଳା ଚକଟା କିଏ ହୁଅନ୍ତୁନି, ଅନୁରୋଧ। କାରଣ ଆମର କେତେ କଷ୍ଟରେ ଜୀବନଟା ଆସିଛି, ଆମକୁ ମାନେ ମିଳିଛି, ଠାକୁରଙ୍କ ଦୟାରୁ ଆମ ଏ ଜୀବନଟା ମିଳିଛି। ତା ଟିକେ ଗୋଟେ ଷ୍ଟାରଙ୍କ ପାଇଁ ଆମେ କ'ଣ ଜୀବନଟା ଦେଇଦେବା? ମୋର ବି ଫେଭରାଇଟ୍ 2 ଜଣ ଅଛନ୍ତି, ମୁଁ ସବୁବେଳେ କହି ଆସୁଛି, ରାଘବ ଜୁଆଲ, ଭାରତୀ ସିଂ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, କିନ୍ତୁ ତା ମାନେ ନୁହେଁ ଯେ ସେ ଯଦି ଆସିବେ ମୁଁ ଦଳା ଚକଟା ହେଇକି ତାଙ୍କୁ ଦେଖା କରିଯିବି। ଆରେ ମୋ ଦ୍ୱାରା ଯଦି କାହାର ଜୀବନ ଚାଲିଯିବ, ମୁଁ କାହାକୁ ଦଳା ଚକଟାରେ ମରିଯିବ, ମୋ ଦଳା ଚକଟାରେ କିଏ କାଳେ ମରିଯିବ, ପ୍ରଭୁ, ମୁଁ ତ ସେଟା କେବେ ବି ଚାହିଁବିନି। ତ ଦୟାକରି ଫିଲ୍ମ ଦେଖି ଯାଆନ୍ତୁ, ଷ୍ଟାରଙ୍କୁ ଦେଖି ଯାଆନ୍ତୁ। ନ ଦେଖା ହେଲେ କ'ଣ ହେଲା? ଲାଇଫ୍ରେ କ'ଣ ଆଉ କେବେ ଦେଖିପାରିବେନି? ନ ଦେଖିଲେ ନାହିଁ, କ'ଣଟା ବଡ଼ କଥା ହେଇଯାଉଛି? ଆପଣ କ'ଣ ତାକୁ ଷ୍ଟାରମାନଙ୍କୁ ଦେଖିଲେ ଭାଇରାଲ ହେଇଯିବେ? କିଛି ନୁହଁ, ହେଲା, କିଛି ନୁହଁ। ଏଇଟା କିନ୍ତୁ ସତ କଥା। ତ ପ୍ଲିଜ୍ ଦୟାକରି ସିନେମା ଦେଖିଯାଆନ୍ତୁ, ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନିଜ ଜୀବନକୁ ଖାତିରି ନକରି ନ ଯାଆନ୍ତୁ। ଜୀବନଟା, ଆମ ଜୀବନଟା ଆମର ମାନେ ଭଲ ହେଇକି ରହିବ, ତାଙ୍କ ପାଇଁ ଯେମିତି ଜୀବନ ନ ଚାଲିଯିବ, ସମସ୍ତଙ୍କର ସୁବିଧା ଅସୁବିଧା ଦେଖିକିନା ଆମେ ସେ ଷ୍ଟାରଙ୍କୁ ଭେଟିବାକୁ ଯିବା।
ତାଙ୍କର ବଡ଼ିଗାର୍ଡ଼ ଅଛନ୍ତି, କିନ୍ତୁ ଆମମାନଙ୍କର କେହି ବଡ଼ିଗାର୍ଡ଼ ନାହାନ୍ତି। ତାଙ୍କର କିଛି ହେବନି, ବଟ୍ ଆମର ହବ। ତ ଜୀବନ କଥା ଭାବିକି, ଫ୍ୟାମିଲି ବିଷୟରେ ଭାବିକି ଷ୍ଟାରମାନଙ୍କୁ ଦେଖା କରନ୍ତୁ। ଓକେ, ସମସ୍ତଙ୍କ ଷ୍ଟାରଙ୍କୁ ମୋର ସଲାମ। ସମସ୍ତେ ଭଲ, ତାଙ୍କ ଦୁନିଆରେ ସିଏ ଭଲ, କିନ୍ତୁ ଆମମାନଙ୍କର ଲାଇଫ୍ ଟଙ୍କାଏ ପଇସା ପାଇଁକି, ତାଙ୍କମାନଙ୍କର ଲାଇଫ୍ କୋଟି କୋଟି ପଇସା ପାଇଁ। ସୋ ଏତିକି ଭାବିକିନା ଥିଏଟରକୁ ଯାଆନ୍ତୁ, ଷ୍ଟାରମାନଙ୍କୁ ଭେଟ କରନ୍ତୁ। ଓକେ, ଯଦି ଭିଡ଼ିଓଟି ଯଦି ମୋର କିଛି ବି ଭୁଲ କହିଥାଏ, ତାହେଲେ ମୋତେ କ୍ଷମା କରିଦେବେ please, please. Tata, bye bye, all safe. Jagannath କରନ୍ତୁ ଆପଣଙ୍କର ସମସ୍ତଙ୍କର ଦେହ ସୁସ୍ଥ ରହୁ, କେବେ କିଛି ନ ହଉ, ଏଥିପାଇଁ ମୁଁ ଠାକୁରଙ୍କୁ ଡାକିବି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି। ଦୟାକରି ନିଜ ସେଫ୍ ନିଜେ ରଖିବାକୁ ପଡ଼ିବ, ନିଜର ଫ୍ୟାମିଲିକୁ ସେଫ୍ରେ ରଖିବାକୁ ପଡ଼ିବ। ସେଥିପାଇଁ ଅନୁରୋଧ ରହିଲା, ଭବିଷ୍ୟତରେ ଯାହା ବି କରିବେ ଭାବି ଚିନ୍ତିକି କରିବେ। ଓକେ, ଯଦି ଭୁଲ ଥିଲେ କ୍ଷମା କରିଦେବେ।